କତାର ନେତାଙ୍କ ଗାଡ଼ି ଦୁର୍ଘଟଣା। ଗାଜା ଅସ୍ତ୍ରବିରତି ଆଲୋଚନା ପୂର୍ବରୁ କତାରର ନେତାମାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଥିସହିତ ଅସ୍ତ୍ରବିରତି ଆଲୋଚନା ସ୍ଥାନରୁ 50 କିଲୋମିଟର ଦୂରରେ ଦୁର୍ଘଟଣା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନାରେ 20ରୁ ଅଧିକ ଦେଶର ନେତାମାନେ ଅଂଶଗ୍ରହଣ କରିବାକୁ ଆସୁଥିଲେ। କତାର, ମିଶର, ଆମେରିକାର ସହଯୋଗରେ ଗାଜା ଯୁଦ୍ଧ ବନ୍ଦ ଓ ବନ୍ଦୀ ବିନିମୟର ପ୍ରାରମ୍ଭିକ ପର୍ଯ୍ୟାୟରେ ସହମତି ହୋଇଛି। ପ୍ରୋଟୋକଲ ଅନୁଯାୟୀ ହମାସ 32 ଇସ୍ରାଏଲ ବନ୍ଦୀଙ୍କୁ ମୁକ୍ତ କରିବ। ସେହିଭଳି ଇସ୍ରାଏଲ 640 ଫିଲିଷ୍ଟାଇନ୍ ବନ୍ଦୀଙ୍କୁ ମୁକ୍ତ କରିବ। ତେବେ ଏହି ଦୁର୍ଘଟଣା ସମିଟ୍ର କାର୍ଯ୍ୟକ୍ରମକୁ ପ୍ରଭାବିତ କରିବା ନେଇ ଏବେ ଚିନ୍ତା ବଢ଼ିଛି। କତାର ନେତାଙ୍କ ଗାଡ଼ି ଦୁର୍ଘଟଣା। ଗାଜା ଅସ୍ତ୍ରବିରତି ଆଲୋଚନା ପୂର୍ବରୁ କତାରର ନେତାମାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଥିସହିତ ଅସ୍ତ୍ରବିରତି ଆଲୋଚନା ସ୍ଥାନରୁ 50 କିଲୋମିଟର ଦୂରରେ ଦୁର୍ଘଟଣା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନାରେ 20ରୁ ଅଧିକ ଦେଶର ନେତାମାନେ ଅଂଶଗ୍ରହଣ କରିବାକୁ ଆସୁଥିଲେ। କତାର, ମିଶର, ଆମେରିକାର ସହଯୋଗରେ ଗାଜା ଯୁଦ୍ଧ ବନ୍ଦ ଓ ବନ୍ଦୀ ବିନିମୟର ପ୍ରାରମ୍ଭିକ ପର୍ଯ୍ୟାୟରେ ସହମତି ହୋଇଛି। ପ୍ରୋଟୋକଲ ଅନୁଯାୟୀ ହମାସ 32 ଇସ୍ରାଏଲ ବନ୍ଦୀଙ୍କୁ ମୁକ୍ତ କରିବ। ସେହିଭଳି ଇସ୍ରାଏଲ 640 ଫିଲିଷ୍ଟାଇନ୍ ବନ୍ଦୀଙ୍କୁ ମୁକ୍ତ କରିବ। ତେବେ ଏହି ଦୁର୍ଘଟଣା ସମିଟ୍ର କାର୍ଯ୍ୟକ୍ରମକୁ ପ୍ରଭାବିତ କରିବା ନେଇ ଏବେ ଚିନ୍ତା ବଢ଼ିଛି।